ଖୋଲନ୍ତୁ, ଏ ଭିତରେ କଙ୍କଡ଼ା ଅଛି।
ଏଇଠି କଙ୍କଡ଼ା ରଖିଛନ୍ତି?
ହଁ,
ବାପରେ, ୱାଓ, କେତେ ବଡ଼ ବଡ଼! ମୁଁ ଗୋଟେ ଧରିବା ପାଇଁ ଚେଷ୍ଟା କରୁଛି। ଦେଖୁଛନ୍ତି ଆଜ୍ଞା, କେତେ ବଡ଼ ବଡ଼ କଙ୍କଡ଼ା। ଇଏ ଆଜ୍ଞା ହଉଛି ଆମ ଚିଲିକା କଙ୍କଡ଼ା, ଯୋଉଟା ପୁରା ଭାରତ ବର୍ଷରେ ପ୍ରସିଦ୍ଧ, କାହିଁକି ନା ୟା ଭଳିଆ ଟେଷ୍ଟ ଆପଣ କୋଉଠି ପାଇବେନି। କେମିତି କ'ଣ ବନେଇବା?
ତାକୁ ଇଏ ଚୁମୁଟାରେ ଧରିକି ତାକୁ ବାଡ଼େଇଆ ହବ ଏମିତି କଞ୍ଚା ସେମିତି।
ନାଇଁ, ଆକୁ ଗରମ ପାଣିରେ ପକାନ୍ତି ପରା।
ଗରମ ପାଣିରେ ପକିଆ ହେଉଛି ଯେ, ହେଲେ ଗରମ ପାଣିରେ ଟେଷ୍ଟ ହେବନି।
ହଁ, ଆଉ
ଏଇ କଞ୍ଚାରେ ଯେମିତି ଟେଷ୍ଟ, ଗରମ ପାଣିରେ ହେବନି।
ମାଉସୀ, ଆରମ୍ଭ କରିବା, ଚାଲନ୍ତୁ।
ହଁ,
ଏଇ ଗୋଡ଼ଟାକୁ ଆପଣ ଆଗେ ଭାଙ୍ଗି ଦଉଛନ୍ତି, ଯୋଉଟା ସେ କାମୁଡ଼େ।
କାମୁଡ଼ି ଦେବ ତାର।
ଆଚ୍ଛା, ସେଇଟା ଆଗେ ଭାଙ୍ଗିଦେବା ନାଇଁ? ଆରେ
ପୁଅ, ଛଡ଼ା ସରିଗଲା, ଏଥର ପାଣି ଦିଅ।
ଠିକ ଅଛି, ନିଅନ୍ତୁ ପାଣି।
ହଁ, ଧୋଇଦେବା।
ବାহ, ଦେଖୁଛନ୍ତି ମାଉସୀ କେତେ ପରିଷ୍କାର ଭାବରେ ସବୁ କଙ୍କଡ଼ା ଗୁଡ଼ିକୁ ଧୋଉଛନ୍ତି। ଆଉ ୟା ପରେ ଆମେ ଯିବୁ ପିଣ୍ଡି ଉପରକୁ, ଆଉ ସେଇଠି ମାଟି ହାଣ୍ଡିରେ ବନେଇବୁ ଆଜିର ୟୁନିକ୍ ଓଡ଼ିଆ ଟ୍ରାଡିସନାଲ ଆଇଟମଟିଏ। ବର୍ତ୍ତମାନ ମାଟି ହାଣ୍ଡି କଙ୍କଡ଼ା ପାଇଁ ମାଟି ହାଣ୍ଡି ଏକଦମ ପ୍ରସ୍ତୁତ ହେଇଅଛି ଆଜ୍ଞା। କଙ୍କଡ଼ା ବି ଭାରି ବଢ଼ିଆ ଦେଖାଯାଉଛି ଛଡ଼ା ହେଲା ପରେ। ବର୍ତ୍ତମାନ କ'ଣ କ'ଣ ସବୁ ରଖିଛନ୍ତି ମାଉସୀ, ଡିଟେଲି ସମସ୍ତଙ୍କୁ କହିଦିଅନ୍ତୁ
ପିଆଜ, କଟା ପିଆଜ, ପିଆଜ ପେଷ୍ଟ, ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତେଲ, ଟମାଟୋ ପେଷ୍ଟ, ଏଇଟା ତେଜପତ୍ର ଆଉ ଫୁଟଣ।
ଆଜ୍ଞା। ଆଜ୍ଞା, ହଁ, ଆଉ ଏଇଟା ତେଜପତ୍ର। ଆଉ ବାহ, ମାଉସୀ ଆମର ସବୁ ଜିନିଷକୁ ଭାରି ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ତେବେ ମାଉସୀ, କେମିତି କ'ଣ ଆରମ୍ଭ କରିବା?
ଆଗେ ଏ କଙ୍କଡ଼ାକୁ ସବୁ ମସଲା ପକେଇକି ଗୋଳିଆ ହେବ।
କ'ଣ ଦେବି ଆଗେ କୁହନ୍ତୁ?
ହଳଦୀ ଟିକେ ଦିଅ।
ହଳଦୀ କେତେ ପକେଇବା?
ହଁ, ଅଳ୍ପ, ଅଧ ଚାମଚ।
ଏତିକି ଠିକ୍ ଅଛି, ମିଶେଇକି ପୁରା ବିଞ୍ଚିକି ପକେଇଦେବା।
ହଁ, ସେତିକି।
ୟା ପରେ କ'ଣ ପକେଇବା?
ତାପରେ ଟିକେ ଲଙ୍କାଗୁଣ୍ଡ ପକା।
ଆହା, ଏତିକି ପକେଇଦେଲେ।
ହଁ, ତାପରେ ଏଇ ପିଆଜ ପେଷ୍ଟ ଟିକେ।
ୟା ପରେ ଏଇଟା ଗୋଟେ ଚାମଚ
ହଁ, ସେପଟେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା।
ଅଦା ରସୁଣ ପେଷ୍ଟ ପକେଇଦେବା,
ତାପରେ ଟିକେ ଲୁଣ,
ଅଳ୍ପ ଟିକେ ଲୁଣ। ୟା ପରେ
ତାପରେ ଗୋଳା ହେଇଯିବ।
ଗୋଳେଇ ଦିଅନ୍ତୁ ତାହେଲେ
ପୁଅ, ଏଥର ଗୋଳିଆ ସରିଗଲା, ଆଉ ହାଣ୍ଡି ଏଇ ଚୁଲି ଲଗେଇବା ହବ।
ଆଜ୍ଞା। ଠିକ୍ ଅଛି, ତାହେଲେ ମୁଁ ହାଣ୍ଡି କାଟିଦେବି କହୁଛନ୍ତି।
ପୁଅ, ତେଲଟା ଦେଲ।
ତେଲ ନିଅନ୍ତୁ। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଇ 2 ଚାମଚ ପକେଇଦେବା।
2-3 ଚାମଚ ପକେଇଦେବା ନାଇଁ?
ହଁ, 2-3 ଚାମଚ। ପୁଅ, ଫୁଟଣଟା ଦେଲ।
ନିଅନ୍ତୁ ତାହେଲେ, ଆଗେ ଆମେ ପକେଇଦେବା।
ତା ଆଗେ ତେଜପତ୍ର ପଡ଼ିବ, ତାପରେ ଜିରା, ସୋରିଷ, ଫୁଟଣଟା ହେଲା।
ଠିକ୍ ଅଛି, ପଡ଼ିଗଲା।
ତାପରେ ପିଆଜଟା ଦେବ, ସେଇ କଞ୍ଚା
କଞ୍ଚା ପିଆଜ ନା ବଟା ପିଆଜ? କଞ୍ଚା ପିଆଜ ପାଖାପାଖି କେତେଟା କାଟିକି ରଖିଛନ୍ତି ୟା ଦେହରେ?
2ଟା ପିଆଜ କଟା ହେଇଛି, ଅଳ୍ପ ପଡ଼ିବ, ଅଳ୍ପ ତ କଙ୍କଡ଼ା ନା, ସେତିକି ପଡ଼ିବ।
ଆଚ୍ଛା, ଅଳ୍ପ ଟିକେ ପକେଇବା ତାହେଲେ।
ଆଉ ଟିକେ ଲୁଣ ଏଠି ପକେଇଦିଅ, ଅଳ୍ପ ଟିକେ।
ଠିକ୍ ଅଛି, ଏତିକି ହେଇଯିବ
ହଁ, ପିଆଜ ଭାଜି ହେଇଗଲାଣି। ଇଏ ଦିଅ, ଏଇ ପିଆଜ ପେଷ୍ଟଟା ଦିଅ, ଦିଅ 2 ଚାମଚ ପକ।
ଆଜ୍ଞା। ବର୍ତ୍ତମାନ କ'ଣ କରିବା?
ତାପରେ ଏଇ ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ ଏଇଟା କେତେ ପକେଇବା?
ହଁ, 2 ଚାମଚ ପକ।
ମାଉସୀ, ମସଲା ବାସ୍ନାରୁ ଲାଗୁଛି ମସଲା ହେଇ ଆସିଲାଣି ବୋଧେ। କ'ଣ କରିବା ବର୍ତ୍ତମାନ?
ହଁ, ମସଲା ହେଇଗଲାଣି। ଲଙ୍କାଗୁଣ୍ଡ ଟିକେ ପକ, ଚାମଚଟେ ପକ।
ଲଙ୍କା ଗୁଣ୍ଡ ପକେଇଦେବା।
ଟିକେ ଭାଜିକି ପାଣି ଦିଆହବ।
ତେବେ ମାଉସୀ, ବର୍ତ୍ତମାନ କ'ଣ କରିବା?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇ।
ଧନିଆ ଗୁଣ୍ଡକୁ ଧ୍ୟାନର ସହକାରେ ପକେଇବା, କାହିଁକିନା ଯଦି ବେଶୀ ପକେଇଦେବା ତାହେଲେ ସେ ଖାଦ୍ୟକୁ ପିତା ମଧ୍ୟ କରିଦେଇପାରେ।
ହଁ,
ଇଏ କେତେ ପକେଇବା?
ଟିକେ ଟିକେ ଅଳ୍ପ।
ଏତିକି
ହଁ, ପୁଅ, ଏଥର କଷା ହେଇଗଲାଣି।
ଆଜ୍ଞା।
ଇଏ କଙ୍କଡ଼ାଟା ଏଥର ପକେଇବା।
ଯାହା ହଉ, ଯେଉଁ କଙ୍କଡ଼ାକୁ ଆମେ ଧୋଇକି ରଖିଥିଲୁ ତାକୁ ବର୍ତ୍ତମାନ ପକେଇବାର ସମୟ ଆସିଗଲାଣି। ଏକା ସାଙ୍ଗରେ ସବୁଗୁଡ଼ିକୁ ପକେଇଦେବା, ରାଇଟ୍?
ହଁ,
ମାଟି ହାଣ୍ଡିରେ କଙ୍କଡ଼ା ପଡ଼ିବା ପରେ ସତ କହୁଛି ଆଜ୍ଞା, ଗୋଟେ କଙ୍କଡ଼ାର ବଢ଼ିଆ ବାସ୍ନାଟା ଆସିଲାଣି, ଆଉ ଅପେକ୍ଷା କରିହେଉନି। କ'ଣ କରିବା ମାଉସୀ କୁହନ୍ତୁ?
ଆଉ ଟିକେ ଟମାଟୋ ପେଷ୍ଟ ପକେଇବା।
ଆଉ କେତେ ସମୟ ଲାଗିବ ମାଉସୀ ଫାଇନାଲ କୁହନ୍ତୁ?
ଏଇ 5 ମିନିଟ୍ ଆଉ ଲାଗିବ। ପୁଅ, ବାସ୍ନା ହେଲାଣି?
ବାସ୍ନା ହେଲାଣି ମାନେ ଭୋକ ହେଲାଣି ଆଜ୍ଞା। ବର୍ତ୍ତମାନ ଆଉ କ'ଣ କରିବା କୁହନ୍ତୁ?
ହେଇଗଲାଣି, ହେଇଗଲାଣି। ଆଉ ଟିକେ ଖାଲି ଗରମ ମସଲା ପକେଇକି ତାପରେ ବାହାର କରିଦେବା।
ବାহ, ଖାଦ୍ୟରେ ଲାଷ୍ଟରେ ଗରମ ମସଲା ମିଶିବା ପରେ ଖାଦ୍ୟର ବାସ୍ନା ଆଉ ସବୁ ଏଇ ରିଚ୍ ଇନଗ୍ରିଡିଏଣ୍ଟସର ବାସ୍ନା, ଆହା ହା, ଖାଇବାର ସ୍ୱାଦକୁ ବଢ଼େଇ ଦିଏ ଆଜ୍ଞା।
ପୁଅ, ମାଟି ହାଣ୍ଡି କଙ୍କଡ଼ା ଏଥର ହେଇଗଲାଣି।
ଆଜ୍ଞା
ଆଉ ଟିକେ ଚାଖିଲ କ'ଣ ହେଉଛି।
ଖାଇକି କହିବି
ପୁଅ, ଖାଇକି ଦେଖିଲ କେମିତି ଲାଗୁଛି।
ନିଶ୍ଚିତ। ମାଉସୀ, ଆପଣ ଏତେ ସ୍ନେହରେ ଶ୍ରଦ୍ଧାରେ ବନେଇଛନ୍ତି ଆଉ ଏତେ ବଢ଼ିଆ ପୁରୁଣା ଟ୍ରାଡିସନାଲ ଫୁଡ଼ଟିଏ ଖାଇବା ତ ବିଲକୁଲ ବନତା ହେ। ବାহ, ବହୁତ ବଢ଼ିଆ ଆଜ୍ଞା। ସମସ୍ତେ କୁହନ୍ତି ଚିଲିକା କଙ୍କଡ଼ାର ସ୍ୱାଦ ସବୁଠୁ ବେଶୀ ଅଲଗା, ଓ ଆଜି ଯେଉଁ ମାଉସୀ ନିଜର ପୁରୁଣା ଟ୍ରାଡିସନାଲ ପଦ୍ଧତିରେ ବନେଇଲେ, ଏ ସ୍ୱାଦ ଆଜ୍ଞା ସତରେ ବଢ଼ିଯାଇଛି। ଅଳ୍ପ ତେଲ ମସଲା ଆଉ ତା ସାଙ୍ଗରେ ଗରମ ପାଣିରେ ନ ପକେଇକି ଆଜ୍ଞା ସତରେ ସେଇଟା ବହୁତ ବଢ଼ିଆ ମୋତେ ଲାଗିଲା, କାହିଁକିନା ୟା ଦେହରେ ଯେଉଁ ଅରିଜିନାଲ ମସଲା ଆଉ କଙ୍କଡ଼ାର ଫ୍ଲେଭର ସେଇଟା ବଢ଼ିଆ ଭାବରେ ଜାଣି ହେଉଛି। ହଁ, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ମାର୍କେଟରେ ଅନେକ ପ୍ରକାରର ସସେଜ ୟୁଜ୍ କରାହେଉଛି, କିନ୍ତୁ ମାଉସୀ ହାତ ତିଆରି ମସଲା ଆଉ ହାତ ତିଆରି ଟମାଟୋ ବଟା ମଧ୍ୟ ଲାଷ୍ଟରେ ପକେଇଲେ, ସେଇଟା ଖାଦ୍ୟକୁ ଗୋଟେ ଅଲଗା ପ୍ରକାର ଖଟା ମିଠା ସ୍ୱାଦଟା ଆସୁଛି। କଙ୍କଡ଼ାର ସ୍ୱାଦଟି ଭାରି ବଢ଼ିଆ ଲାଗୁଛି। ଘରେ ଆପଣ ବନାନ୍ତୁ, କାହିଁକିନା ମାଟି ହାଣ୍ଡିରେ କଙ୍କଡ଼ା ବନେଇଲେ ତାର ସ୍ୱାଦ ପୁରାପୁରି ଅଲଗା ରହିଛି।
ପ୍ରଥମେ କଙ୍କଡ଼ାକୁ ଭଲ ଭାବେ ବାଛି ସଫା କରି ରଖନ୍ତୁ। ଏହାପରେ କଙ୍କଡ଼ାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଳ୍ପ ଲୁଣ, ଅଦା ରସୁଣ ବଟା ଓ ପିଆଜ ବଟା ପକାଇ ଗୋଳେଇ ଦିଅନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ତେଜପତ୍ର, ଜିରା, ସୋରିଷ, କଟା ପିଆଜ ଓ ଲୁଣ ପକାନ୍ତୁ। ପିଆଜ ଭାଜି ହୋଇଗଲେ ପିଆଜ ବଟା, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲେ ଆଗରୁ ମସଲା ଗୋଳା ହୋଇ ରଖାଯାଇଥିବା କଙ୍କଡ଼ାକୁ ପକାଇ ମସଲାରେ କଷନ୍ତୁ। କଙ୍କଡ଼ା ଭଲ ଭାବେ ମସଲା ସହ କଷି ହୋଇଗଲେ ଟମାଟୋ ବଟା, ଆବଶ୍ୟକ ମୁତାବକ ପାଣି ଦେଇ ଗୋଳାନ୍ତୁ। 5 ମିନିଟ୍ ପରେ ଗରମ ମସଲା ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି କଙ୍କଡ଼ା।